ବେଆଇନ ବାରୁଦ ଏବଂ ବାଣ କାରବାର ଏବେ ବେଲଗାମ ହୋଇଛି। ମାସିକିଆ ବଟି ନେଇ ଥାନା ନାକ ତଳେ ବାରୁଦ ଗଦାକୁ ଆଖି ବୁଜିଦେଇଛି ସ୍ଥାନୀୟ ପୋଲିସ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳର ବେଆଇନ ବାଣ କାରଖାନାରେ ବିସ୍ଫୋରଣ ଘଟି ଏକକାଳୀନ ବହୁ ମୃତାହତ ପରେ ବି ଧର୍ମଶାଳା ପୋଲିସର ନିଦ ଭାଙ୍ଗିଲା ନାହିଁ। ଏଭଳି ଏକ ସଙ୍ଗୀନ ସମୟରେ ଯାଜପୁର ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଭନିଲ ଅଗ୍ରୱାଲ କୌଣସି ସୂତ୍ରରୁ ଖବର ପାଇ ସ୍ୱତନ୍ତ୍ର ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା ଧର୍ମଶାଳା ଥାନା ଅନ୍ତର୍ଗତ ଅଭୟପୁର ଗ୍ରାମର ବିଚିତ୍ର ଭୂୟାଁ ଘର ଉପରେ ଚଢ଼ାଉ କରିଥିଲେ। ପାଖାପାଖି 24 ଘଣ୍ଟିଆ ଛାପାମାରି ଅନେକ ପରିମାଣର ବିସ୍ଫୋରକ ପଦାର୍ଥ ଏବଂ ବିଭିନ୍ନ ପ୍ରକାର ମାରାତ୍ମକ ବମ୍ ବାଣ ଉଦ୍ଧାର କରିଥିଲେ। ପରଦିନ ଧର୍ମଶାଳା ପୋଲିସ ଏବଂ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଗ୍ରାମ ନିକଟସ୍ଥ ପାଟ ଜମିରେ ନଷ୍ଟ କରାଯାଇଥିଲା। ଅଭିଯୁକ୍ତ ଫେରାର ହୋଇଥିଲା ବେଳେ ଧର୍ମଶାଳା ଥାନାରେ ଏକ ମାମଲା ରୁଜୁ ହୋଇଛି। ଧର୍ମଶାଳା ଏବଂ ଜେନାପୁର ଥାନା ପାଖାପାଖି ଅଞ୍ଚଳରେ 18ଟି ସ୍ଥାନରେ ବେଆଇନ ବାଣ ପ୍ରସ୍ତୁତ ହୋଇଥିବା ବେଳେ ପରବର୍ତ୍ତୀ ଅବସ୍ଥାରେ ବ୍ୟାପକ ଚଢ଼ାଉ ହେବା ସହିତ ବେଆଇନ ବାଣ କାରବାରରେ ସମ୍ପୃକ୍ତ ଥିବା ନିଷେଧ କରାଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଯାଜପୁରରୁ ମାନସ ବିଶ୍ୱାଳଙ୍କ ରିପୋର୍ଟ, ଓଟିଏନ୍ ଟିଭି।